ବାରୁଦ ଗଦା ଉପରେ ବସିଛି ବିଶ୍ୱ। ସାରା ବିଶ୍ୱକୁ ଘାରିଛି ପରମାଣୁ ଭୟ। ପରମାଣୁ ଯୁଦ୍ଧାସ୍ତ୍ର ପ୍ରୟୋଗ ଲାଗି ଧମକ। ଭୟଙ୍କର ପରିଣାମ ଲାଗି ରୁଷିଆ ଦେଇଛି ଧମକ। ମହାଶକ୍ତିଙ୍କ ପାଖରେ ହଜାର ହଜାର ବିଧ୍ୱଂସକ, ପ୍ରୟୋଗ ହେଲେ ଆସିବ ମହାପ୍ରଳୟ। 18,000 ବର୍ଷ ତଳକୁ ଚାଲିଯିବ ବିଶ୍ୱ। ରୁଷିଆ ନିଜ ପରମାଣୁ ହତିଆରକୁ ଆଲର୍ଟ ମୋଡ୍ରେ ରଖିଛି। ପୁତିନଙ୍କ ନିର୍ଦ୍ଦେଶ ପାଇବା ମାତ୍ରେ ଟ୍ରିଗର ଦବିବ ଆଉ ସାରା ବିଶ୍ୱରେ ଆରମ୍ଭ ହୋଇଯିବ ପରମାଣୁ ଆକ୍ରମଣ। ଆମେରିକୀୟ ସଂସ୍ଥା ଫେଡେରେସନ ଅଫ୍ ଆମେରିକାନ ସାଇଣ୍ଟିଷ୍ଟର ସଦ୍ୟତମ ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା ରୁଷିଆ ପାଖରେ ରହିଛି 4477 ପରମାଣୁ ଅସ୍ତ୍ର। ଏହା ମଧ୍ୟରୁ 2565ଟି ଷ୍ଟ୍ରାଟେଜିକ୍ ଓ 1912ଟି ନନ୍ ଷ୍ଟ୍ରାଟେଜିକ୍ ପରମାଣୁ ଅସ୍ତ୍ର ରହିଛି। ଏସବୁକୁ ରୁଷିଆ ସ୍ଥଳଭାଗରୁ, ଆକାଶ ମାର୍ଗରୁ କିମ୍ବା ସମୁଦ୍ର ମାର୍ଗରୁ ୟୁକ୍ରେନକୁ ସାହାଯ୍ୟକାରୀ ଦେଶଗୁଡ଼ିକ ଉପରେ ବ୍ୟବହାର କରିପାରେ। ରୁଷିଆର ପ୍ରତିରକ୍ଷା ମନ୍ତ୍ରୀଙ୍କ କହିବା କଥା, ତାଙ୍କର ପରମାଣୁ ଅସ୍ତ୍ରଶସ୍ତ୍ର ମଧ୍ୟରେ ଅତ୍ୟାଧୁନିକ ହତିଆର ଓ ଉପକରଣ ସଂଖ୍ୟା 89% ପର୍ଯ୍ୟନ୍ତ ପହଞ୍ଚି ସାରିଛି। ଏକଥା ମଧ୍ୟ କୁହାଯାଇଛି ଯେ ରୁଷିଆ ପାଖରେ ଏପରି କେତେକ ନନ୍ ଷ୍ଟ୍ରାଟେଜିକ୍ ଅସ୍ତ୍ର ରହିଛି, ଯାହାକୁ ଜରୁରୀକାଳୀନ ପରିସ୍ଥିତିରେ ତୁରନ୍ତ ବ୍ୟବହାରକ୍ଷମ କରାଯାଇପାରିବ। ଏସବୁକୁ ବ୍ୟବହାର କରି ପୃଥିବୀକୁ ବିଧ୍ୱଂସ ଆଡ଼କୁ ଟାଣି ନେଇଯିବ ରୁଷିଆ। ଏସବୁ ବାଦ ରୁଷିଆ ପାଖରେ ରହିଛି ଫାଦର ଅଫ୍ ଅଲ୍ ବମ୍। ଏହି ପ୍ରକାର ବୋମା ପୃଥିବୀରେ ମହାବିନାଶ ଆଣିପାରେ। ପ୍ରତିରକ୍ଷା ବିଶେଷଜ୍ଞଙ୍କ ଅନୁମାନ, ଯଦି ରୁଷିଆ 30 କିଲୋଟନ୍ ବିଶିଷ୍ଟ ପରମାଣୁ ବୋମା ଦ୍ୱାରା ଆକ୍ରମଣ କରେ, ତେବେ 4 କିଲୋମିଟର ପରିଧି ଅଞ୍ଚଳରେ ବିନାଶ ଲୀଳା ରଚିପାରେ। ଯଦି ରୁଷିଆ 1000 କିଲୋଟନ୍ ପରମାଣୁ ବୋମା ଦ୍ୱାରା ଆକ୍ରମଣ କରେ, ତେବେ ସେଥିରେ 100 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳ ନଷ୍ଟଭ୍ରଷ୍ଟ ହୋଇଯିବ। ଏହି ମହାବିନାଶ ଜାପାନର ହିରୋସୀମା ଓ ନାଗାସାକିଠାରୁ ଅନେକ ଗୁଣା ବିଶାଳ ହେବ। କାରଣ ହିରୋସୀମାରେ 15 ଓ ନାଗାସାକିରେ 20 କିଲୋଟନ୍ ପରମାଣୁ ବୋମା ବ୍ୟବହାର ହୋଇଥିଲା, ଯେଉଁଥିରେ ଧ୍ୱଂସ ହୋଇଯାଇଥିଲା ସାରା ସହର। ସ୍ୱିଜରଲ୍ୟାଣ୍ଡର ଏକ ସଂସ୍ଥା International Campaign to Abolish Nuclear Weapon ICN ଦାବି କରିଛି ଯେ ରୁଷିଆର ଗୋଟିଏ ଗୋଟିଏ ପରମାଣୁ ବୋମା ସାରା ସହରକୁ ବର୍ବାଦ କରିବା ଲାଗି ସକ୍ଷମ, ଯାହାଦ୍ୱାରା ଗୋଟିଏ ଝଟକାରେ ଲକ୍ଷାଧିକ ଲୋକ ପ୍ରାଣ ହରାଇବେ। ଯଦି ଆମେରିକା ଓ ରୁଷିଆ ମଧ୍ୟରେ ନ୍ୟୁକ୍ଲିୟର ଯୁଦ୍ଧ ହୁଏ ଏବଂ 500 ବୋମା ମାଡ଼ କରାଯାଏ, ତେବେ ଅଧଘଣ୍ଟା ମଧ୍ୟରେ ପ୍ରାଣ ହରାଇବେ ପ୍ରାୟ 10 କୋଟି ଲୋକ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପୂର୍ବରୁ ହିଁ ଚେତାଇ ସାରିଛନ୍ତି ଯେ ଯଦି କେହି ବି ତୃତୀୟ ପକ୍ଷ ଆମ ଯୁଦ୍ଧରେ ହସ୍ତକ୍ଷେପ କରିବେ, ତେବେ ଏମିତି ପରିଣାମ ହେବ ଯାହା କେହି ବି କଳ୍ପନା କରିନଥିବେ। ଦୁନିଆରେ ବର୍ତ୍ତମାନ ସୁଦ୍ଧା 9 ଦେଶ ପାଖରେ 13,000ରୁ ଅଧିକ ପରମାଣୁ ବୋମା ମହଜୁଦ ରହିଛି। ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ଦେଶ ମଧ୍ୟରେ ଅଛନ୍ତି ରୁଷିଆ, ଆମେରିକା, ବ୍ରିଟେନ, ଫ୍ରାନ୍ସ, ଚୀନ, ଭାରତ, ପାକିସ୍ତାନ, ଇସ୍ରାଏଲ ଓ ଉତ୍ତର କୋରିଆ। ୟୁକ୍ରେନରେ ଚାଲିଥିବା ଯୁଦ୍ଧରେ ଯଦି ଆମେରିକା ଓ ତାର ସାଥୀ ଦେଶ ହସ୍ତକ୍ଷେପ କରନ୍ତି, ତେବେ ରୁଷିଆ ଏହାର ଜୋରଦାର ଜବାବ ଦେବ। ହୁଏତ ଏଥିରେ ସେ ପରମାଣୁ ଅସ୍ତ୍ରଶସ୍ତ୍ର ବ୍ୟବହାର କରିପାରେ। ଏପରି ହେଲେ ଦୁନିଆରେ ମହାବିନାଶକୁ କେହି ବି ରୋକିପାରିବେନି। ପରମାଣୁ ଆକ୍ରମଣର କ୍ଷୟକ୍ଷତି ସମ୍ପର୍କରେ ଯଦି ଆମେ ଚର୍ଚ୍ଚା କରିବା, ତେବେ ବର୍ତ୍ତମାନ ମହଜୁଦ ଥିବା ପରମାଣୁ ଯୁଦ୍ଧାସ୍ତ୍ରର ମାତ୍ର 1% ବ୍ୟବହାର ହେଲେ ପ୍ରାଣ ହରାଇବେ ପ୍ରାୟ 20 କୋଟି ଲୋକ। ଭୁଶୁଡ଼ି ପଡ଼ିବ ବିଶ୍ୱର ସ୍ୱାସ୍ଥ୍ୟ ବ୍ୟବସ୍ଥା। ଏହା ହୁଏତ କରୋନା ଠାରୁ ଅଧିକ ବଡ଼ ମହାମାରୀକୁ ଡାକି ଆଣିପାରେ। ଲୋକେ ନାନା ରୋଗରେ ପ୍ରାଣ ହରାଇବେ କିମ୍ବା ସବୁଦିନ ପାଇଁ ଅକର୍ମଣ୍ୟ ହୋଇଯିବେ। କେତେକଙ୍କ ଉପରେ ଏହାର ପ୍ରଭାବ ପରବର୍ତ୍ତୀ ପିଢ଼ି ଉପରେ ପଡ଼ିବାକୁ ଲାଗିବ। ପାଣିପାଗ ଓ ଜଳବାୟୁ ଉପରେ ଏହାର ଯେଉଁ ନକାରାତ୍ମକ ପ୍ରଭାବ ପଡ଼ିବ, ସେଥିରେ ନଷ୍ଟ ହୋଇଯିବ ଫସଲ, ଉତ୍ପାଦନ ବାଧାପ୍ରାପ୍ତ ହେବ। ଦୁନିଆର 10% ସ୍ଥାନରେ ପହଞ୍ଚି ପାରିବନି ସୂର୍ଯ୍ୟଙ୍କ କିରଣ। ବର୍ଷା ପ୍ରାୟ 45% କମିଯିବ। ପୃଥିବୀର ତାପମାତ୍ରା ମଧ୍ୟ ଅସ୍ୱାଭାବିକ ଭାବେ ହ୍ରାସ ପାଇବ।
ହୁଏତ ଏହା -7ରୁ -8 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। ଏକ ତୁଳନା କଲେ ଏହାକୁ ସହଜରେ ବୁଝିହେବ। 18,000 ବର୍ଷ ପୂର୍ବେ ଯେତେବେଳେ ହିମଯୁଗ ଥିଲା, ସେତେବେଳେ ପୃଥିବୀର ତାପମାତ୍ରା -5 ଡିଗ୍ରୀ ସେଲସିୟସ ଥିଲା। ଅର୍ଥାତ୍ କୌଣସି ଦେଶର ଗୋଟିଏ ଛୋଟିଆ ଭୁଲ ପୃଥିବୀକୁ 18,000 ବର୍ଷ ପଛକୁ ଠେଲି ଦେଇପାରେ।